ବ୍ଲାଷ୍ଟ କେସ୍, ସେଦିନ କ'ଣ ହେଇଥିଲା?
ବମ୍ ବ୍ଲାଷ୍ଟରେ ପୁରା ମାନିଗଡ଼ ଚମକି ପଡ଼ିଲା। ଏମିତିଆ ଫ୍ୟାମିଲିକୁ ବମ୍ ଲଗେଇ ମାରିଦେବା ପରି ରାଗ କାହାର ଅଛି, ମୁଁ ଜାଣିପାରୁନାହିଁ।
ଏମିତି କିଛି ନାହିଁ ଯାହା ଋତୁରାଜକୁ ଜଣା ନାହିଁ ସାର୍। ଥରେ ମାଇଣ୍ଡକୁ ନେଇଗଲି ମାନେ ତାକୁ ନିଜର ନ କରିବା ଯାଏଁ ଛାଡ଼େନି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣା ଉପରେ ଆଧାରିତ ଫିଲ୍ମ ମାଇଣ୍ଡ ଗେମ୍ ଚାରୋଟି ଭାଷାରେ ନିର୍ମିତ ହୋଇଛି। ତେବେ ରିଲିଜ୍ ପୂର୍ବରୁ ଏହି ଫିଲ୍ମର ପ୍ରଯୋଜକ ଶ୍ରୀଧର ମାର୍ଥା ଘଟଣାରେ ମୃତ ସୌମ୍ୟ ଶେଖରଙ୍କ ବାପାଙ୍କୁ ତାଙ୍କ ପାଟଣାଗଡ଼ ବ୍ରହ୍ମପୁରାସ୍ଥିତ ବାସଭବନ, ଯେଉଁଠାରେ କି ବୋମା ବିସ୍ଫୋରଣ ହୋଇଥିଲା, ସେହିଠାରେ ଭେଟିଥିଲେ। ଆଉ ନିଜ ମୋବାଇଲରେ ଫିଲ୍ମର ବିଷୟବସ୍ତୁ ଦେଖାଇବା ସହ ଫିଲ୍ମର ପ୍ରିମିୟର ଶୋରେ ସାମିଲ ହେବାକୁ ନିମନ୍ତ୍ରଣ କରିଥିଲେ। ପରେ ରବୀନ୍ଦ୍ର ସାହୁଙ୍କୁ ନିଜ ଗାଡ଼ିରେ ସମ୍ବଲପୁର ନେଇଯାଇଥିଲେ। ସେପଟେ ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମଟି ନିର୍ମିତ କରିବାକୁ ବହୁ ବାଦ ବିବାଦ ଭିତରେ ପ୍ରଯୋଜକ ଗତି କରିଥିଲେ। ତେବେ ଏହି ଫିଲ୍ମଟି ସମାଜ ପାଇଁ ଏକ ବାର୍ତ୍ତା ଯୋଗାଉଥିବା ବେଳେ ଯେତେ ବଡ଼ ଅପରାଧୀ ହେଲେ ମଧ୍ୟ ତାକୁ ଧରିବାରେ ପୁଲିସର ଭୂମିକା ଅନନ୍ୟ ଏବଂ ଫିଲ୍ମଟି ମୁକ୍ତିଲାଭ ପାଇବା ପୂର୍ବରୁ ମାନବିକତା ଦୃଷ୍ଟିକୋଣରୁ ସୌମ୍ୟଙ୍କ ପରିବାରକୁ ଭେଟିଛି ବୋଲି ପ୍ରଯୋଜକ ଶ୍ରୀଧର ମାର୍ଥା କହିଛନ୍ତି।
ଦେଖନ୍ତୁ, ମୁଁ ଇନଭାଇଟ୍ କରିବାକୁ ଆସିଛି। ଏ ଫିଲ୍ମଟି ବହୁତ ଦିନ ହେଲା ରିଲିଜ୍ କରିବି କରିବି ବୋଲି, ଆଜି ରିଲିଜ୍ କରୁଛି ଫିଲ୍ମ ସମ୍ବଲପୁରୀ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ, ଅଲ୍ ଓଡ଼ିଶାରେ ମୁଁ ରିଲିଜ୍ କରୁଛି। ସବୁ ଛାଡ଼ି ଛୁଡ଼ିକିରି ମୁଁ ଇନଭାଇଟ୍ କରିକି ପ୍ରିମିୟର ଶୋ କରୁଛି ସମ୍ବଲପୁରରେ। ମୁଁ ସାର୍ଙ୍କୁ ଇନଭାଇଟ୍ କରିବାକୁ ଆସିଛି ଯେ ଏ ଫିଲ୍ମରେ ଯେଉଁ ଆମେ ବନେଇଛୁ, ସାର୍ ବି ଦେଖନ୍ତୁ, ତାଙ୍କ ହାତରେ ଆମେ ଫିତା କାଟିବାକୁ ଚାହୁଁଛୁ। ଫିଲ୍ମଟା ସମାଜ ପାଇଁ ବନେଇଛୁ ଯେ ଏମିତି ଘଟଣା ଆଉ କିଏ କିଏ ନ ଘଟନ୍ତୁ, ଆଉ ଆଗକୁ ନ ଘଟୁ। ସେଥିପାଇଁ ସାର୍ଙ୍କୁ ନେଇକି ଆମେ ଯଦି ବସିକି ଆମେ ଫିଲ୍ମ ଦେଖିବୁ, ମୋର ଆତ୍ମାଟା ଶାନ୍ତି ଲାଗିବ। କାରଣ ଏଇ ଯେଉଁ ଘଟଣାଟା ଘଟିଯାଇଛି, ଏଇ ଯେଉଁ ଘଟଣା ଉପରେ ଫିଲ୍ମ ବନେଇଛୁ, ଓ ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଯାହା ଘଟଣା ଘଟିଗଲା, ଏତେ ଦିନ ହେଇଗଲା, କେସ୍ ବାସ୍ ହେଇଗଲା, କିନ୍ତୁ ମୋର ସେନ୍ସର ସାର୍ଟିଫିକେଟ୍ ମିଳିଗଲା, ମୁଁ ଏବେ ଆସିବାର ଆବଶ୍ୟକତା ନାହିଁ। କିନ୍ତୁ ମଣିଷର ଗୋଟେ ମାନବିକତା ଅଛି, ସେ ମାନବିକତାକୁ ମୁଁ ପ୍ରକାଶ କରିବା ପାଇଁ ମୁଁ ସାର୍ଙ୍କୁ ଇନଭାଇଟ୍ କରିକି ତାଙ୍କୁ ନେଇକି ତାଙ୍କ ଫ୍ୟାମିଲିକି ବସେଇକି ଫିଲ୍ମ ଦେଖିବା ପାଇଁ ମୁଁ ତାଙ୍କ ଘରକୁ ସବୁ ଛାଡ଼ି ଛୁଡ଼ିକି ଏଠିକି ଆସିଛି ଇନଭାଇଟ୍ କରିବା ପାଇଁ।
ଫିଲ୍ମର ନାଁ ମାଇଣ୍ଡ ଗେମ୍ କାହିଁକି ରଖିଲେ?
ଏଇଥିପାଇଁ ରଖିଲି, ମୋର ଫିଲ୍ମ ନାଁଟା ଥିଲା ଆଗରୁ ପାଟନାଗଡ଼। ସେଠି ସୁପ୍ରିମକୋର୍ଟରୁ ନିର୍ଦ୍ଦେଶ ଆସିଲା ପାଟନାଗଡ଼ ନାଁ ରହିବନି, ତ ତାକୁ କରିକି ମାଇଣ୍ଡ ଗେମ୍। ଆପଣ ଏ ଫିଲ୍ମ ଦେଖିଲେ ପୋଲିସ ଆଉ କ୍ରାଇମ୍ ଉପରେ ମାନେ ଚାଲିବ, ମାଇଣ୍ଡର ଖେଳ ଚାଲିବ। ଅପରାଧୀ ଯେତେ ଚାଲାକ ହେଇଥାଉ, ସିଏ ଡାଳେ ଡାଳେ ଗଲେ ପୋଲିସ ପତ୍ର ପତ୍ରରେ ଯିବେ। କିନ୍ତୁ ଯେତେ ଇଣ୍ଟେଲିଜେଣ୍ଟ ହେଇଥାଉ, କିଛି ନା କିଛି ଗୋଟେ କ୍ଲୁ ଛାଡ଼ିଥିବ। ସେ କ୍ଲୁକୁ ନେଇ କେମିତି ଯାଇକି ଧରୁଛନ୍ତି। ଏ ଫିଲ୍ମର ହେଉଛି, ଫିଲ୍ମଟା ସେଥିପାଇଁ ବନିଆ ହେଇଛି। କାହାର ଉଦ୍ଦେଶ୍ୟ, କାହାର ଖରାପ ଉଦ୍ଦେଶ୍ୟ ଦେଖେଇବା ପାଇଁ, କାହାର ମାନ ମାନେ କରିବା ପାଇଁ ଆମେ ଚାହୁଁନୁ, ମାନ ନିଚା କରିବା ପାଇଁ। ସେଥିପାଇଁ ପରିବାରକୁ ନେଇକି ଦେଖିବାକୁ ଚାହୁଁଛି। ଆପଣ ଘଟଣା ଘଟିଯାଇଛି, କିନ୍ତୁ ଏଇ ଯେଉଁ ଫିଲ୍ମଟା ବନେଇଛୁ, ଏ ଫିଲ୍ମ ମାଧ୍ୟମରେ ଛାପଟା ରହିଯିବ, ଏ ଘଟଣାର ଛାପଟା ରହିଯିବ।
ଲୋକଙ୍କ ଭିତରେ କେତେ ପଶିବ ବୋଲି ଆପଣ ଭାବୁଛନ୍ତି? କେତେ ସକ୍ସେସ୍?
ନିଶ୍ଚୟ। ମୁଁ ଦେଖନ୍ତୁ, ମୁଁ ତ ବହୁତ ସିନେମା ବନେଇଛି। ଏ ସିନେମାଟା ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଗୋଟେ ଭଲ ଫିଲ୍ମ ବନେଇଛି, ଇଣ୍ଡିଆନ୍ ଫିଲ୍ମ ବନେଇଛି। ଚାରିଟା ଲାଙ୍ଗୁଏଜରେ ଅଛି, ହିନ୍ଦୀ ଅଛି, ତେଲୁଗୁ ଅଛି, ଓଡ଼ିଆ ଅଛି, ସମ୍ବଲପୁରୀ ଅଛି। ଆଗକୁ ଯଦି ଆପଣମାନେ ସମସ୍ତେ ସପୋର୍ଟ କରିବେ, ଭଲ ଲାଗିବ, ତାହେଲେ ମୁଁ 12ଟା ଲାଙ୍ଗୁଏଜ କରିବି ବୋଲି ପ୍ଲାନ୍ କରିଛି। କାରଣ ଇଏ ଯେଉଁ ଘଟଣାଟା ଏତେ ଇଣ୍ଟେଲିଜେଣ୍ଟଲି ଘଟଣା ଘଟିଥିଲା, ପୋଲିସ ଧରିବା ବହୁତ ମୁସ୍କିଲ ଥିଲା। ତ ପୋଲିସ କେତେ ଇଣ୍ଟେଲିଜେଣ୍ଟ, ଓଡ଼ିଶା ପୋଲିସ, ତ ଆମେ ଅଲ୍ ୱାର୍ଲଡ଼ରେ ଦେଖିବା ପାଇଁ ଚାହୁଁଛୁ ଓଡ଼ିଶାରେ ଗୋଟେ ଏମିତି ଇଣ୍ଟେଲିଜେଣ୍ଟ ଅଫିସର ଅଛନ୍ତି, ଯାହାଫଳରେ ବି ଯେତେ ବଡ଼ କ୍ରାଇମ୍ କଲେ ବି ସେ ଧରି ପକାଉଛନ୍ତି। ଆଉ ଆମେ ଫିଲ୍ମ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏମିତି ଘଟଣା ଘଟିବା ପୂର୍ବରୁ ହଜାର ଥର ଭାବନ୍ତୁ। ମାନେ ଯେମିତି ହେଲେ ଆପଣ ଧରା ପଡ଼ିବେ, ଅନ୍ୟ ପରିବାରଟା ବି ଖରାପ ନଷ୍ଟ ହେଇଗଲା, ଆପଣଙ୍କ ପରିବାର ବି ନଷ୍ଟ ହେଇଯିବ। କିନ୍ତୁ ଏମିତି ଘଟଣା ଘଟନ୍ତୁନି। ହଠାତ୍ ଟିକେ ଟିକେ କଥାରେ ରାଗିକି ଗୋଟେ ଏଡ଼େ ବଡ଼ ଭୁଲ କରନ୍ତୁନି, ଯାହାଫଳରେ କି ଦୁଇଟା ପରିବାର କ୍ଷତିଗ୍ରସ୍ତ ହେବ। ଶୁଣନ୍ତୁ, ମୁଁ ତ କହିବି, ମୁଁ କହିପାରିବି ମୁଁ ଭଲ ସିନେମା ବନେଇଛି, କାରଣ 5 ବର୍ଷ ହେଲା କହିଯାଉଛି ଭଲ ଭଲ ବୋଲି।
ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ।
ଏବେ ମୋର କହିବାର ନାହିଁ। ଆପଣ ଅଡ଼ିଏନ୍ସ ଭଗବାନ, ମୁଁ ତାଙ୍କ ହାତରେ ଛାଡ଼ି ଦେଇଛି। ଯାହା ଆପଣମାନେ ଯଦି ଚଲେଇବେ ଫିଲ୍ମ ଚାଲିଲା, ଆଉ ଆପଣମାନେ ନ ଯିବେ।
ତେବେ ରିଲିଜ୍ ହେଉଥିବା ମାଇଣ୍ଡ ଗେମ୍ ଫିଲ୍ମକୁ ମୋବାଇଲରେ ଦେଖି ଏହା ତାଙ୍କ ସପକ୍ଷରେ ରହିବ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବ ବୋଲି ବିଶ୍ୱାସ ରହିଥିବା କୋହଭରା କଣ୍ଠରେ ରବୀନ୍ଦ୍ର ସାହୁ କହିଛନ୍ତି।
ହଁ, ବହୁତ ଦୀର୍ଘ ଦିନରୁ ଏଇ ପିକ୍ଚରଟା ହେଇଥିଲା। Due to some other reason ଏଇଟା ଏତେ ଦିନ ପର୍ଯ୍ୟନ୍ତ ରହିଗଲା। ଏବେ ମୁଁ ଦେଖିବାକୁ ପାଇଲି ଏଇ ପିକ୍ଚରଟା। ମୁଁ ଯାହା ଭାବୁଥିଲି, ମାନେ ମୋର ଫ୍ୟାମିଲି ପ୍ରତି କ'ଣ ହେଇଥିବ କ'ଣ ନାହିଁ, ସେମିତି ବୋଧେ କିଛି ନାହିଁ। ମାନେ ଏଇ ଠିକ୍ କରି ଚାଲିଲାନି, ସେଥିପାଇଁ ସମ୍ପୂର୍ଣ୍ଣ ପିକ୍ଚରଟା ଦେଖିବା ପାଇଁ ମୋ ପ୍ରତି ଟିକେ ଏଇଟା ହେଲା। ଭାବୁଛି ଏଇ ପିକ୍ଚରଟା ମାର୍ଥା ବାବୁ ଯେମିତି ଯେଉଁ ଏମ୍ ଆମ୍ବିସନ୍ ନେଇକରି ତିଆରି କରିଛନ୍ତି, ଆକ୍ଚୁଆଲି ସୋସାଇଟିରୁ ମୋ ପ୍ରତି ଯାହା ଅନ୍ୟାୟ ହେଇଛି, ମୋ ଫ୍ୟାମିଲି ପ୍ରତି ଯେତିକି ଆମେ କଷ୍ଟରେ ଅଛୁ, ଯେଉଁ କଷ୍ଟ ତ ଅଛି ଆପଣମାନେ ସମସ୍ତେ ଜାଣିଥିବେ ଆଗରୁ। ଆପଣମାନେ ତ ନିଜ ଘର ଭଳିଆ, କାହିଁଥିଲାଗି ଫ୍ରମ୍ the very beginning, ସେ ଯେଉଁ ଦିନଠୁ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ ଆପଣମାନେ ମୋର ସାଥିରେ ନିଜର ଭାଇ, ପୁଅ, ବୋହୂ ମାନେ ଏମିତି ହିସାବରେ ରହୁଛନ୍ତି। ଆପଣମାନେ ସବୁ ଜାଣିଛନ୍ତି। ମୁଁ ଆପଣମାନଙ୍କୁ ଆଉ କ'ଣ ନୂଆ କହିବି? ବୋଧେ ଏଇ ପିକ୍ଚର ମାଧ୍ୟମରେ ଲୋକ କମ୍ ସେ କମ୍ ଜାଣନ୍ତୁ, ସେ ଯିଏ ଯେଉଁ ଲୋକଟା ବି ଏମିତି କାମ କରିଛି ସେ ତ ବଞ୍ଚିବନି, କାରଣ ତାକୁ ଦିନେ ନାହିଁ ଦିନେ ସେ ପୋଲିସ ହଉ ନା ଅନ୍ୟ ଯେଉଁ ଆସିବେ, ସେ ଜଣାପଡ଼ିବ ସେ କ'ଣ କ୍ରାଇମ୍ କରିଛି। ତାର କ୍ରାଇମ୍ରେ ଦୁଇ ଦୁଇଟା ପରିବାର ପୁରା ତଳିତଳାନ୍ତ ହେଇଯାଇଛନ୍ତି। ଭାବୁଛି ପିକ୍ଚରଟା ମାଧ୍ୟମରେ ସବୁ ଲୋକ ଏହାକୁ ସମ୍ପୂର୍ଣ୍ଣ ଭାବରେ ହୃଦୟଙ୍ଗମ କରିପାରିବେ। ମୋର କେସ୍ଟା ଚାଲିଛି। କେସ୍ଟା ପାଖାପାଖି 50 ଜଣଙ୍କ ଟ୍ରାଏଲ୍ ସରିଗଲାଣି, ଆଉ ବୋଧେ 2-3 ମାସ ଲାଗିବ। ସେ କେସ୍ଟା ସରିକରି ଯଦି କ୍ରିମିନାଲଟା ଭଲ ପନିସମେଣ୍ଟ ପାଆନ୍ତା, ତାହେଲେ ମୋର ଆତ୍ମାକୁ କିଛି ସନ୍ତୋଷ।
ସମସ୍ତେ ଆସିବେ ଯଦି ଆପଣ
ନାଇସଲି ଏବଂ ଏଭ୍ରିଥିଙ୍ଗ ଫିଲିଂ।
ଆମେ ଫିଲ୍ମ ସେ ଯେଉଁ ଲୋକମାନେ ଅଛନ୍ତି, ଆଜି କ'ଣ ହେଉଛି ନା ଲିଙ୍କ ଟୋଟାଲି ସମ୍ବଲପୁର।